ତୁରନ୍ତ ନକଲି ଶିକ୍ଷକଙ୍କର ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଏନେଇ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ସମ୍ପର୍କରେ ରାଜ୍ୟ ସରକାର କମ୍ପ୍ଲେନ୍ସ ଆଫିଡେଭିଟ୍ ପ୍ରସ୍ତୁତ କରୁଛନ୍ତି। ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଏହାକୁ ସରକାର ଦାଖଲ କରିବେ। କିନ୍ତୁ 11ଟି ଜିଲ୍ଲାରୁ ତଥ୍ୟ ଆସିନଥିବାରୁ କମ୍ପ୍ଲେନ୍ସ ଆଫିଡେଭିଟ୍ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ ରହିଛି। ତୁରନ୍ତ ନକଲି ଶିକ୍ଷକଙ୍କର ତଥ୍ୟ ଦେଲେ କମ୍ପ୍ଲେନ୍ସ ଆଫିଡେଭିଟ୍ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରାଯିବ। ଅଧିକ ଚର୍ଚ୍ଚା କରିବା, ଚିନ୍ମୟ ମହାପାତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, 11ଟି ଜିଲ୍ଲାକୁ ଚିଠି ଲେଖିଛି ବିଭାଗ ଯେ ତୁରନ୍ତ ତଥ୍ୟ ଦିଅ ନକଲି ଶିକ୍ଷକଙ୍କୁ ନେଇକି।
ଦେଖନ୍ତୁ, ଆପଣ ଜାଣିଥିବେ ଯୋଉଠି ଯୋଉଠି ଦୁର୍ନୀତିର ଗନ୍ଧ ଆସେ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଦୃଢ ପଦକ୍ଷେପ ମଧ୍ୟ ନିଆଯାଏ ଯୋଉମାନେ ଏଥିପାଇଁ ଦୋଷୀ। ଆପଣ ଯଦି ଦେଖିବେ ଯୋଉ ଫେକ୍ ଟିଚର ପ୍ରସଙ୍ଗ ରହିଛି, ସେଥିରେ ପାଖାପାଖି 11ଟି ଜିଲ୍ଲାର ଶିକ୍ଷାଧିକାରୀ ମାନଙ୍କୁ ରାଜ୍ୟ ସରକାର ସିଧାସଳଖ ଶିକ୍ଷା ବିଭାଗରୁ କୁହାଯାଇଛି ଆପଣମାନେ ତଥ୍ୟ ଦିଅନ୍ତୁ। ସେ ଜିଲ୍ଲା ଗୁଡିକ ଆପଣ ଜାଣିଥିବେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡା, ମାଲକାନଗିରି, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାର ମାନେ ଜିଲ୍ଲାର ଅଛନ୍ତି ପ୍ରାଥମିକ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ଜିଲ୍ଲା ସ୍ତର ଶିକ୍ଷା ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣଙ୍କ ଜିଲ୍ଲାରେ କେଉଁ କେଉଁମାନେ ନକଲି ସାର୍ଟିଫିକେଟ ଦେଇକି ଶିକ୍ଷକତା କରୁଛନ୍ତି ତାର ତଥ୍ୟ ଦିଅ। ଏବଂ ଯୋଉଥିପାଇଁ କି ଆପଣ ଜାଣିଥିବେ ରାଜ୍ୟ ସରକାର ଏଇ ନେଇକି ମଧ୍ୟ ଗୋଟେ ଆଫିଡେଭିଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ବିରୁଦ୍ଧରେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରିବ। କିନ୍ତୁ ଏଇ ସବୁ ଜିଲ୍ଲା ମାନଙ୍କରେ ଯେହେତୁ ତଥ୍ୟ ଆସୁନାହିଁ, ତେଣୁ ତୁରନ୍ତ ତଥ୍ୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଯୋଉମାନେ ଫେକ୍ ଟିଚର ତାଲିକା ନିର୍ଦ୍ଦେଶାଳୟକୁ ପଠେଇବାକୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଆପଣ ଜାଣିଥିବେ ଅନେକ ସମୟରେ ୟାକୁ ନେଇକି ବିଭିନ୍ନ ପ୍ରସଙ୍ଗ କରାଯାଉଛି ଏବଂ ଯୋଉମାନେ ଯୋଗ୍ୟ ଅଛନ୍ତି ହିତାଧିକାରୀ, ଯୋଉମାନେ ପାଇବା ପାଇଁ ଯୋଗ୍ୟ ସେମାନେ ପାଉନାହାନ୍ତି ଏବଂ ଯୋଉମାନେ ଏଇ କଳା କାରନାମାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯୋଉଥିପାଇଁ କି ପୁଣି ଥରେ ଚିଠି ଲେଖି କୁହାଯାଇଛି ତୁରନ୍ତ ଏଇ 11ଟି ଜିଲ୍ଲାର ଯୋଉମାନେ ଅଛନ୍ତି ଶିକ୍ଷା ଅଧିକାରୀ ସେମାନେ ତୁରନ୍ତ ତଥ୍ୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ନିର୍ଦ୍ଦେଶ କିଭଳି ଭାବରେ ରହିଛି, ତୁରନ୍ତ ଏ ଯେଉଁ ଫେକ୍ ସାର୍ଟିଫିକେଟ୍ ଦେଇ ଯେଉଁମାନେ ଚାକିରି ହାତେଇଛନ୍ତି ସେହି ଶିକ୍ଷକମାନଙ୍କର ତାଲିକା 11ଟି ଜିଲ୍ଲାରୁ ଆସିବା ଦରକାର। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ଚିଠି ଲେଖିଛି।